ଜୟ ଶ୍ରୀକୃଷ୍ଣ। ମାୟା କ'ଣ? ଗୋଟେ ଶବ୍ଦରେ କହିଲେ, ଯେକୌଣସି ଜିନିଷ ଭଗବାନଙ୍କ ଠାରୁ ଦୂରେଇକି ନେଇଯାଇଥାଏ, ସିଏ ମାୟା। ସେଇଟା ଏଣ୍ଟରଟେନମେଣ୍ଟ ହେଉ କି ଆପଣଙ୍କ ରିଲେସନସିପ୍ ହେଉ ଅର୍ ଆପଣଙ୍କ କାମ ହେଉ, ଯଦି ଏଇସବୁ ଜିନିଷ ଆପଣଙ୍କ ଠାରୁ ଆପଣଙ୍କ ଭଗବାନଙ୍କୁ ଦୂରେଇକି ନେଇଥାଏ, ଏସବୁ ମାୟା। କଲେଜ ଷ୍ଟୁଡେଣ୍ଟମାନଙ୍କୁ ଦେଖିଥିବ, ଯିଏକି ଭଗବାନଙ୍କ ପାଇଁ ସମୟ ନଥିବ, ତାଙ୍କ କଥା ଟିକେ ଭାବୁନଥିବେ। ଯଦି ଆପଣ ଭାବୁଥିବେ କଲେଜ କ'ଣ ମାୟା? ହଁ, କଲେଜ ମାୟା। ଏବେ ଏଥିପାଇଁ ପିଲାମାନେ ଜଲ୍ଦି ଜଲ୍ଦି ସବୁକିଛି ପାଇବା ପାଇଁ ଇଚ୍ଛା କରୁଛନ୍ତି। ପେସେନ୍ସ କାହା ପାଖରେ ରହୁନାହିଁ। ଯଦି ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତେ, ଭଗବାନଙ୍କ କଥା ଶୁଣିଥାନ୍ତେ, ଭଗବାନ ସବୁବେଳେ ଠିକ୍ ସମୟରେ ଯାହାକୁ ଯାହା ଦେବା କଥା ଦେଇଥାନ୍ତି। ତମେ ଯେତେବେଳେ ମାୟା ଭିତରେ ପଶିଯାଅ, ସବୁ ଜାଣିକି ବି ଭୁଲ ହେଇଯାଇଥାଏ। ସେଇ ମାୟାରେ ପୁଣି ଷ୍ଟ୍ରେସ୍, ଏନଜାଇଟି, ଡିପ୍ରେସନ୍ ସବୁକିଛି ଆସିବ। ଗୋଟେ ଫେଲିଓର ଆପଣଙ୍କ ପୁରା ଦୁନିଆରୁ ନଷ୍ଟ କରିଦେଇଥାଏ। କିନ୍ତୁ ଯଦି ସେଇ ଗଡ଼୍ ପାୱାର ସହିତ ଆପଣ ଯୋଡ଼ି ହୋଇଥିବେ, ଯେକୌଣସି ପରିସ୍ଥିତିରେ ବି ଆପଣଙ୍କୁ ଭାଙ୍ଗି ପଡ଼ିବାକୁ ଦିଏ ନାହିଁ।